ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟାରେ ଗୋଟେ ଏମିତି ସ୍ନାକ୍ସ, ଯାହାକୁ ଆପଣ ଷ୍ଟୋର୍ କରିକି 3ରୁ 4 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। କେତେବେଳେ ବି ଛୋଟ ମୋଟ ଭୋକ ପାଇଁ ଏହି ରେସିପି ବେଷ୍ଟ ରହିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି ନେଇଛି 1.5 କପ୍ ଅଟା, 2 ବଡ଼ ଚାମଚ ସୁଜି ଆଉ 3ରୁ 4 ଚାମଚ ପାଖାପାଖି ହେବ ଚିନି। ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଯେତିକି ପରିମାଣରେ ନେବେ, ମିଠା କେତେ ଖାଇବେ ସେଇ ଅନୁସାରେ ମିଠାକୁ ଆଡ଼ଜଷ୍ଟ କରିବେ, କମ୍ ବେଶୀ କରିବେ। ତା ସାଙ୍ଗରେ ବହୁତ ବଢ଼ିଆ ସ୍ମେଲ୍ ଆସିବା ପାଇଁ ମୁଁ ଦେଇଛି ଏଠି କିଛି ପାନମଧୁରୀ, ତା ସହିତ କିଛି ଖସା ମଧ୍ୟ ଦେଇଛି ଆଉ ଗୁଜୁରାତି ଦୁଇ ତିନିଟି ଛେଚିକି ରଖିଛି, ପକାଇ ଦେଇଛି ତା ଦେହରେ ଗୁଣ୍ଡ କରିକି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ନହେଲେ ଅଲଣା ଲାଗିବ। ଆଉ ଖାସ୍ତା କରିବା ପାଇଁ ମୁଁ ଏଠି ଦେଇଛି 2 ବଡ଼ ଚାମଚ ଦେଶୀ ଗୁଆ ଘିଅ। ଯଦି ଘିଅ ନାହିଁ, ତାହେଲେ ରିଫାଇନ୍ ତେଲ ଦେଇକି ଭଲ ଭାବରେ ଖାସ୍ତା କରିବେ। ଯେତେ ଖାସ୍ତା କରିବେ, ସେତେ ଆପଣ ସ୍ନାକ୍ସଟା ସେତେ ଆପଣଙ୍କର ଖାସ୍ତା ରହିବ, ବେଶୀ ଟାଣ ହେବନି ଆଉ କ୍ରିସ୍ପି ଲାଗିବ ଖାଇଲା ବେଳେ। ଯେମିତି ବିସ୍କୁଟ୍ କିମ୍ବା ବର୍ଫି ଟାଇପ୍ର ସେମିତି ଟେକ୍ସଚର୍ ରହିବ, ସେମିତି ଟେଷ୍ଟ ରହିବ। ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଟିକେ ଟିକେ ପାଣି ଦେଇକି ତାକୁ ଗୋଟେ ଡୋ ବନେଇଦେବା। ଯେମିତି ଅଟା ଚକଟା ହୁଏ, ସେମିତି ହିଁ ସଫ୍ଟ ରଖିକି କରିବା। ବେଶୀ ଟାଣ ନୁହେଁ କି ବେଶୀ ନରମ ନୁହେଁ, ଯେମିତି ହାତରେ ଲାଗୁନଥିବ। ଭଲ ଭାବରେ ଚକଟି ନେଇ ସାରିଲା ପରେ ତାକୁ ମୁଁ ଏଠି ରୋଲ୍ କରିନେଉଛି। ପ୍ରଥମେ ଗୋଳେଇକି 5 ମିନିଟ୍ ପାଖାପାଖି ଛାଡ଼ିଦେବେ, ସୁଜିଟା ଟିକେ ଫୁଲିବ। ତାପରେ ଆଉ ଥରେ ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚକଟି ନେଇ ସାରିଲା ପରେ ଏମିତି ରୋଲ୍ ବନେଇ ନେଇଛି। ରୋଲ୍ ଭଲ ଭାବରେ ବନେଇ ନିଅନ୍ତୁ ଆଉ ତାପରେ ଛୁରୀରେ ଟିକେ ପାଣି କିମ୍ବା ତେଲ ଟିକେ ଲଗେଇ ନେବେ, ଯେମିତି ଲାଗିବନି। ଛୁରୀରେ ଭଲ ଭାବରେ କଟ୍ ଆସିଯିବ। ଆପଣଙ୍କର ଆଙ୍ଗୁଳି ମୋଟାରେ ମୁଁ ସେତିକି ମୋଟା ରଖିକି କଟ୍ ଲଗେଇ ଦେଉଛି। ବେଶୀ ମୋଟା କରିବେନି, ଆଉ ବେଶୀ ମୋଟା କଲେ କୁକ୍ ହେବା ପାଇଁ ଅଧିକ ସମୟ ଲାଗିବ। ତ ମୁଁ ସବୁଗୁଡ଼ିକ ଏମିତି କଟ୍ ଲଗେଇଦେଲି। ଏମିତି ବାହାରି ଆସୁଛି ଦେଖନ୍ତୁ ପିସ୍ ଗୁଡ଼ିକ। ଏବେ ଆମେ ଏହାକୁ ଛାଣି ନେବା। ଅଟାରେ ବନିଛି, ହେଲ୍ଦି ରହିବ, ବେଶୀ ତେଲ ମଧ୍ୟ ଟାଣିବନି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଏହା। ଥରେ ନିଶ୍ଚିତ ବନେଇକି ଟ୍ରାଏ କରିବେ। ସବୁକୁ ମୁଁ ଏମିତି ବାହାର କରିକି ପ୍ଲେଟ୍ରେ ରଖିନେଇଛି। ଏବେ ଯିବା ଛାଣିବା ପ୍ରୋସେସ୍କୁ। କଢ଼େଇରେ ଟିକେ ଅଧିକ କରିକି ତେଲ ଦେବେ, ଯେ ଭଲସେ ଆମର ବିସ୍କିଟ୍ ଗୁଡ଼ାକ ଛାଣି ହେଇପାରିବ। ତ କଢ଼େଇରେ ତେଲ ଭଲ ଭାବରେ ଗରମ ହେଇଗଲା ପରେ ହାଇ ଫ୍ଲେମ୍ରେ ହିଁ ସବୁକୁ ଆମେ ଦେଇଦେବା। ସଙ୍ଗେ ସଙ୍ଗେ ଫ୍ଲେମ୍କୁ ପୁରା ଲୋ କରିନେବା। ଲୋ କଲେ କ୍ରାକ୍ ମଧ୍ୟ ଆସିବ ତା ଭିତରେ। ଯେହେତୁ ଆମେ ଖାସ୍ତା ବନେଇଛନ୍ତି, କ୍ରାକ୍ ଆସିବ, କ୍ରିସ୍ପି ବନିବ, ନରମ ହେବ, କୁଡ଼ୁମୁଡ଼ିଆ ଲାଗିବ, ଜମା ବି ଟାଣ ହେବନି। ଯେତେ ଭଲ ଭାବରେ କୁକ୍ ହେବ, ସେତେ ଭଲ ଟେଷ୍ଟ ରହିବ। କ୍ରାକ୍ ଯଦି ନ ଆସୁଛି, ତାହେଲେ ଆପଣଙ୍କର ଖାସ୍ତା ଜମା ବି ହେଇନି। ମୁଁ ଏଇଠି ଆପଣଙ୍କୁ ଦେଖେଇବି କେମିତି କ୍ରାକ୍ ଆସିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ତେଲକୁ ପୁରା ଲୋ ଫ୍ଲେମ୍ କରିନେବେ ଆଉ ତାପରେ ଏଇ ବିସ୍କିଟ୍ ଗୁଡ଼ିକୁ ପକାଇବେ। ଦେଖନ୍ତୁ କେତେ ନରମ ହେଇଛି। ଏଠି ଦେଖିପାରୁଥିବେ କେମିତି ଫାଟିଲା ଭଳିଆ ଦେଖାଯାଉଛି। ଆଉ ଏମିତି ହିଁ ଦେଖାହେଲେ ଭଲ ଭାବରେ ଭିତରୁ ସିଝିବ ଆଉ ଭଲ ଲାଗିବ ଟେଷ୍ଟ। ହାଲକା ହାତରେ ହିଁ ଏମିତି ଓଲଟେଇ ନିଅନ୍ତୁ ଦୁଇ ପଟ ସାଇଡ଼୍ ଭଲ ଭାବରେ, ଯେମିତି ସିଝିଯିବ। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଥାନ୍ତି, ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଆଜିର ରେସିପି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ରେସିପି ଟିକେ ବି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଥରେ ମାତ୍ର ମୋ ରିକ୍ୱେଷ୍ଟରେ ଏହାକୁ ବନେଇ ଖାଆନ୍ତୁ। ଭଲସେ ଖାସ୍ତା କରିକି ବନେଇବେ, ଯେମିତି ମୁଠା ହେଇଯାଉଥିବ। ତେଲକୁ ମିକ୍ସ କରିସାରିଲା ପରେ ସେମିତି ବନେଇକି ଛାଣିକି ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ମୋର ଆଶା ଆପଣଙ୍କୁ ଏହା ବହୁତ ହି ପସନ୍ଦ ଆସିବ। ପୁଣି ଦେଖା ହେବ ଆଉ ଗୋଟେ।